अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିଙ୍ଗା ବାବୁ, ତମେ ଶୀଘ୍ର ଫେରି ଆସ। ଏସବୁ ପ୍ରୋବ୍ଲେମର ସମାଧାନ ଶୀଘ୍ର ହେଇଯିବ। ମୁଁ ସମସ୍ତେ ଜାଣିଯିବେ ଯେ ଏ ଝିଲି କେବେ ବି ମିଛ କୁହେନି କି କେବେ ବି ଭୁଲ କଥା କୁହେନି। କେବେ ନୁହଁ, କେବେ ନୁହଁ।
ମା, ବାବା ସକାଳୁ କପେ ହେଲେ ଚା ପିଇନାହାନ୍ତି। ଏତେବେଳକୁ ସେ କେତେ ଥର ଚା ମାଗି ସାରନ୍ତେଣି।
ଯେପର୍ଯ୍ୟନ୍ତ ମୋ ସିଧୁର କିଛି ଖୋଜ ଖବର ମିଳିନି, ସେ ପର୍ଯ୍ୟନ୍ତ କାହା ତଣ୍ଟିକୁ ପାଣି ବି ଟିକେ ଯିବନି। ମୋର ସବୁଠୁ ଗେହ୍ଲା ନାତିର କଣ ଏମିତି ହେଇଗଲା, ମୁଁ କିଛି ବି ବୁଝିପାରୁନି। ରାଧା ମାଧବ ଆମକୁ ଏମିତି ଦଣ୍ଡ କାହିଁକି ଦେଲେ? ଆଜି ପର୍ଯ୍ୟନ୍ତ ଆମେ କାହାର ଖରାପ ଚିନ୍ତା କରିନୁ, କାହାକୁ ବି ଟିକେ କଷ୍ଟ ବି ଦେଇନୁ, ତଥାପି ଆମକୁ କୋଉ ପାପର ଦଣ୍ଡ ମିଳୁଛି?
ଦେଖେଇ ହଉଛନ୍ତି।
ଝିଲି, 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 ଲଗା ଛାଡ଼ ନା ଝିଲି।
ଝିଲି, ଝିଲି ବାଜିଯିବ।
ରୁହ ରୁହ ରୁହ, ମୋ କଥା ଟିକେ ଶୁଣ।
କଣ କହିବାକୁ ଚାହୁଁଛ ତମେ?
ଆରେ ବା, ମୋ ସିଧୁ ମତେ ଗୋଲାପ ଫୁଲ ଦଉଛି। ମୋ ଧନ, ମୋ ସୁନା।
ଏ ଏ ଏ ଏ, ଇଏ କଣ, ଇଏ କଣ, ଇଏ କଣ? ହଁ ହଁ।
ଜେଜେମା, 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 ନିଅ ଚା ପିଇଦେ।
ନାଇଁ ଝିଲି, ମୋର ଇଚ୍ଛା ନାହିଁ।
ଜେଜେମା, ଯଦି ତମ ନାତି ଜାଣିବେ ମୁଁ ସକାଳୁ ସକାଳୁ ତମକୁ ଆଉ ଜେଜେବାବୁଙ୍କୁ ଚାହା ଦେଇନି, ତାହେଲେ ସେ ମତେ କେତେ ଗାଳି କରିବେ ତମେ ଜାଣିଛ? ଝିଲି, ତମେ ଏଯାଏ ଜେଜେମା ଆଉ ଜେଜେଙ୍କୁ ଚା ଦେଇନ? ତମେ କଣ ଜାଣିନ ସକାଳୁ ସକାଳୁ ଜେଜେମା ଆଉ ଜେଜେଙ୍କର ଚା ପିଇବାର ଅଭ୍ୟାସ ଅଛି? ତମର ନା ଝିଲି ଆଜିକାଲି କିଛି ବି ମନେ ରହୁନି। ନନସେନ୍ସ। ଆରେ ପିଇସା, ପିଇସୀମା, ଆସ ଆସ, ଭିତରକୁ ଆସ। ଠିକ ସମୟରେ ଆସିଛ। ବସ, ମୁଁ ତମମାନଙ୍କ ପାଇଁ ଚା ତିଆରି କରିକି ଆଣୁଛି। ପିଇସୀମା, ଚାଲ ନା ଆମେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବା।
ତୁ ଜମା ଡରିବୁନି ଝିଲି, ଦେଖିବୁ ସବୁ ଠିକ୍ ହେଇଯିବ।
ଆରେ ପିଇସୀମା, ମୁଁ କ'ଣ ପାଇଁ ଡରିବି? ମୁଁ ତ ଜାଣିଛି ଟିଙ୍ଗା ବାବୁଙ୍କର କିଛି ବି ହେଇନି। ଏଇଟା ତ ଖାଲି ଗୋଟେ ତାଙ୍କର ଡିରାମା। ମୋର ବିଶ୍ୱାସ ଅଛି ଖୁବ୍ ଶୀଘ୍ର ଫେରି ଆସିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।